Hello and welcome to Revolution Education. ତ ଆଜି ଆମେ ପରୀକ୍ଷା ଦର୍ପଣ 2025ର ଜ୍ୟାମିତି ବିଭାଗରେ ଥିବା ସମସ୍ତ ଏମସିକ୍ୟୁର ସମାଧାନ କରିବା। କେବଳ ଜ୍ୟାମିତି ବିଭାଗରେ ଥିବା ପ୍ରଶ୍ନଗୁଡ଼ିକର ସମାଧାନ କରିବା। ପରବର୍ତ୍ତୀ କ୍ଲାସରେ ଆମେ ତ୍ରିକୋଣମିତି ଆଉ ପରିମିତି ବିଭାଗରେ ଥିବା ପ୍ରତ୍ୟେକ ପ୍ରଶ୍ନର ସମାଧାନ କରିବା। ତ ଚାଲ, ଡେରି ନ କରିକି ଆରମ୍ଭ କରିବା। ଆଚ୍ଛା, ଆମେ ବୀଜଗଣିତ ପାର୍ଟରେ ଯେତିକି ବି ଏମସିକ୍ୟୁ ଥିଲା, ଯେତିକି ବି ଅବଜେକ୍ଟିଭ ଟାଇପ୍ର ପ୍ରଶ୍ନ ଥିଲା, ତାର ସମାଧାନ ପୂର୍ବରୁ ହିଁ ଗୋଟେ ଭିଡ଼ିଓରେ କରିସାରିଛୁ ଆଉ ସେଇ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ଦେଖ, କ୍ୱେଶ୍ଚେନ୍ ନମ୍ବର 26ର ପ୍ରଶ୍ନ ଅଛି ଏବେ ଯେ ଦୁଇଟି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥାପିତ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି 1:4। ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ କେତେ ହେବ? ଅପସନ୍ ଗୁଡ଼ିକୁ ଦେଖିନିଅ। ଦେଖ, ଦୁଇଟି ସମାନ୍ତର ସରଳରେଖା ଅଛି ଏମିତି, ସେମାନଙ୍କ ମଧ୍ୟରେ ଦୁଇଟି ତ୍ରିଭୁଜ ଅବସ୍ଥାପିତ ହେଇଛି। ପ୍ରଥମ ତ୍ରିଭୁଜର ନାମକରଣ କରିଦେବା ABC ତ୍ରିଭୁଜ, ଦ୍ୱିତୀୟ ତ୍ରିଭୁଜର ନାମକରଣ କରିଦେବା ତ୍ରିଭୁଜ DEF। ତ ଏମାନଙ୍କର କ'ଣ ସମାନ ହବ? ବିଲକୁଲ ଠିକ, ଏମାନଙ୍କର ଉଚ୍ଚତା ସମାନ ହବ। ଉଭୟ ତ୍ରିଭୁଜର ଉଚ୍ଚତା ସମାନ ହବ। ଏବେ କ'ଣ ଦିଆଯାଇଛି ଆମକୁ ନା ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଦିଆଯାଇଛି। ଦେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ କ'ଣ ହବ କୁହ? ତ୍ରିଭୁଜ ABC ର କ୍ଷେତ୍ରଫଳ ହେଇଯିବ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ହେଉଛି ଏଠାରେ BC, ଉଚ୍ଚତା ହେଉଛି ଏଠାରେ H। ଆଉ ତ୍ରିଭୁଜ DEF ର କ୍ଷେତ୍ରଫଳ କ'ଣ ହେଇଯିବ? ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଭୂମି ଜାଗାରେ EF ଲେଖିଦିଅ ଆଉ ଉଚ୍ଚତା ଜାଗାରେ ଲେଖିଦିଅ H। ହାଫ ସହିତ ହାଫ କ୍ୟାନସେଲ ହେଇଗଲା, ଉଚ୍ଚତା ସହିତ ଉଚ୍ଚତା କ୍ୟାନସେଲ ହେଇଗଲା, କାହିଁକି ନା ଉଭୟ ତ୍ରିଭୁଜର ଉଚ୍ଚତା ସମାନ ଅଛି। ଏବେ ଆମେ କ'ଣ ପାଇବା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଡିଭାଇଡେଡ ବାଇ ତ୍ରିଭୁଜ DEF ର କ୍ଷେତ୍ରଫଳ ସମାନ ଉଭୟ ତ୍ରିଭୁଜର ଭୂମିର ଅନୁପାତ। ବୁଝିହେଲା? ତ ଦେଖ, ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଆମକୁ ଦିଆଯାଇଛି 1:4। ତ ଆମେ ଲେଖିଦେବା 1:4 ସମାନ BC ଅନୁପାତ EF। ବୁଝିହେଲା? ଅର୍ଥାତ୍ ତ୍ରିଭୁଜ ଦ୍ୱୟର ଭୂମିର ଅନୁପାତ ହେଇଗଲା 1:4, BC ଅନୁପାତ EF ହେଇଗଲା 1:4। ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ ଯାହା, ସେମାନଙ୍କର ଭୂମି ଦ୍ୱୟର ଦୈର୍ଘ୍ୟର ଅନୁପାତ ବି ସେଇଆ ହେବ। ଅର୍ଥାତ୍ ଅପସନ୍ ବି ହେବ ଏଠାରେ ସଠିକ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 27କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 27ର ପ୍ରଶ୍ନ ଅଛି ଯେ ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ, ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। AB ର ଦୈର୍ଘ୍ୟ ଦିଆଯାଇଛି 5 ସେଣ୍ଟିମିଟର, BC ଇକ୍ୱାଲ ଟୁ 7 ସେଣ୍ଟିମିଟର, EF ଦିଆଯାଇଛି 14 ସେଣ୍ଟିମିଟର। ତେବେ DE କେତେ ହେବ? ଦେଖ, ଦୁଇଟି ସଦୃଶ ତ୍ରିଭୁଜ ବିଷୟରେ ଆମକୁ ଏଠାରେ ଦିଆଯାଇଛି କଥା। ଦୁଇଟି ସଦୃଶ ତ୍ରିଭୁଜ କେମିତି ହେଲା? ଦେଖ, ଦୁଇଟି ତ୍ରିଭୁଜର ଦୁଇଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ଅଛି। ଯଦି ଆମେ ଏଠାରେ ତ୍ରିଭୁଜ ଦ୍ୱୟର ଚିତ୍ର ଅଙ୍କନ କରିବା, ABC ତ୍ରିଭୁଜ ଆଉ ତ୍ରିଭୁଜ DEF, ଏମାନଙ୍କ ମଧ୍ୟରେ କ'ଣ କ'ଣ ସମାନ ଅଛି ଦେଖିନିଅ। ଏ କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ଅଛି। ଆଉ କୁହାଯାଇଛି ବି କୋଣର ପରିମାଣ ଇ କୋଣର ପରିମାଣ ସହିତ ସମାନ। ତେବେ ତ୍ରିଭୁଜ ଦ୍ୱୟ କ'ଣ ହେଇଗଲା? ସଦୃଶ ହେଇଗଲା, ହଁ କି ନା? ଯଦି ଦୁଇଟି ତ୍ରିଭୁଜର ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସମାନ ହୁଏ, ତେବେ ତ୍ରିଭୁଜ ଦୁଇଟି ସଦୃଶ ତ୍ରିଭୁଜ ହେଇଯିବେ। ଏହାକୁ କୁହାଯାଏ ଏଙ୍ଗେଲ ଏଙ୍ଗେଲ କଂଗ୍ରୁଏନ୍ସି ବା କୋ କୋ ସାଦୃଶ୍ୟ। ଏବେ ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ପରସ୍ପର ସହିତ ସମାନୁପାତି ହବ। ବୁଝିହେଲା ନା ହେଲାନି? ବାହୁମାନେ ପରସ୍ପର ସହିତ ସମାନୁପାତି ହେଇଯିବେ। କେମିତି ଦେଖ, ଆମେ ଲେଖିବା AB by DE is equal to BC by EF is equal to AC by DF। କ'ଣ କ'ଣ ଦିଆଯାଇଛି ଦେଖ। AB ଜାଗାରେ 5 ଲେଖିଦିଅ, ଡି ଦେଇଛି କି? ଡି ତ ଦେଇନାହିଁ। ଡି ଜାଗାରେ ଡି ଲେଖିବା। BC ଜାଗାରେ କ'ଣ ଲେଖିପାରିବା? BC ଜାଗାରେ 7 ଲେଖିଦିଅ, EF ଜାଗାରେ 14 ଲେଖିଦିଅ। ତ ଏଠାରେ ଡି ବାହାରିଯିବ। ଦେଖ, ଡି କେତେ ବାହାରିବ? ଡି ବାହାରିବ ଆମର 5 ଗୁଣନ 14 ଡିଭାଇଡେଡ ବାଇ 7। 7 ଦୁଣେ ହେଇଯିବ 14, 5 ଦୁଣେ 10 ସେଣ୍ଟିମିଟର। ଡି ବାହାରିଗଲା 10 ସେଣ୍ଟିମିଟର, ମାନେ ଅପସନ୍ ସି ହେଉଛି ଏଠାରେ କରେକ୍ଟ ଆନ୍ସର। ବୁଝିହେଲା ନା? ଚାଲ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ମାନେ କ୍ୱେଶ୍ଚେନ୍ ନମ୍ବର 28କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 28ରେ ଗୋଟେ ଚିତ୍ର ଦିଆଯାଇଛି ଆଉ ପଚରାଯାଇଛି ନିମ୍ନସ୍ଥ ଚିତ୍ରରେ AB ଗୁଣନ BC କ'ଣ ହବ? AB ସହିତ ଯଦି ଆମେ BC କୁ ଗୁଣିବା, ତାହେଲେ କ'ଣ ବାହାରିବ? ତ ମୁଁ ଚିତ୍ରକୁ ଏଇଠାରେ କରିଦେଉଛି ଆଉ ଥରେ। ଦେଖ, ଇଏ ହେଉଛି ଆମର ତ୍ରିଭୁଜ ABC, ଯାହାର ବି କୋଣ ହେଉଛି ଗୋଟେ ସମକୋଣ। ABC ତ୍ରିଭୁଜରେ ବି କୋଣ ହେଉଛି ସମକୋଣ ଆଉ BD perpendicular to AC ଦିଆଯାଇଛି। ତେବେ ଆମେ କ'ଣ ବାହାର କରିବା ଏଠି? AB ଗୁଣନ BC କେତେ ହେବ? AB ଗୁଣନ BC କେତେ ହେବ ଆମକୁ ବାହାର କରିବା ପାଇଁ ପଡ଼ିବ। ତ ଦେଖ, ଏଠି ଅପସନ୍ ଗୁଡ଼ିକ ମଧ୍ୟ ଦିଆଯାଇଛି, ଚାରିଟା ଅପସନ୍ ଅଛି। ଚାରିଟା ଅପସନ୍କୁ ଭଲ ଭାବରେ ଟିକେ ଲକ୍ଷ୍ୟ କର। ଆମେ ଏଠାରେ କ'ଣ କରିବା ନା ପୁରା ବଡ଼ ତ୍ରିଭୁଜ, ତ୍ରିଭୁଜ ABC ସହିତ ତ୍ରିଭୁଜ BDC କୁ ତୁଳନା କରିବା। ଲେଖିବା ତ୍ରିଭୁଜ ABC ଓ ତ୍ରିଭୁଜ BDC ଦ୍ୱୟରେ କ'ଣ କ'ଣ ସମାନ ଅଛି? ABC ତ୍ରିଭୁଜର ବି କୋଣର ପରିମାଣ BDC ତ୍ରିଭୁଜର ଡି କୋଣର ପରିମାଣ ସହିତ ସମାନ ହେବ। ବି କୋଣର ପରିମାଣ ଡି କୋଣର ପରିମାଣ ସହିତ ସମାନ ହେବ। ଉଭୟ କୋଣର ପରିମାଣ 90 ଡିଗ୍ରୀ ଦିଆଯାଇଛି। ଦ୍ୱିତୀୟ କଥା କ'ଣ ସମାନ ଅଛି ନା, ଏଇ ଯେଉଁ ସି କୋଣ ଅଛି, ସେଟା ହେଉଛି ସାଧାରଣ କୋଣ। ଲେଖିନିଅ ଯେ ସି କୋଣ ହେଉଛି ସାଧାରଣ କୋଣ। ତ ଦୁଇଟା କୋଣର ପରିମାଣ ସମାନ ହେଇଗଲା। ଅତଏବ ତ୍ରିଭୁଜ ABC ସଦୃଶ ହେଇଯିବ ତ୍ରିଭୁଜ BDC। ଯଦି ଦୁଇଟା ତ୍ରିଭୁଜ ସଦୃଶ ହୁଏ, ସେମାନଙ୍କର ଅନୁରୂପ ବାହୁମାନେ ସମାନୁପାତୀ ହେବେ। ଅର୍ଥାତ୍ ଆମେ ଲେଖିପାରିବା AB by BD is equal to BC by CD is equal to AC by BC। ବୁଝିହେଲା ନା? ଏଇ ଦୁଇଟା ମଧ୍ୟରେ ତୁଳନା କରିଦିଅ ବର୍ତ୍ତମାନ। AB by BD is equal to AC by BC। AB by BD is equal to AC by BC। କ'ଣ ପାଇବା ଆମେ? AB ସହିତ BC କୁ ଗୁଣିବା, BD ସହିତ AC କୁ ଗୁଣିବା। AB ଗୁଣନ BC is equal to BD ଗୁଣନ AC। ବାସ୍, ବାହାରିଗଲା। AB ଗୁଣନ BC କେତେ ହେବ ପଚାରିଥିଲା। ଉତ୍ତର କ'ଣ ହେବ? BD ଗୁଣନ AC। BD ଗୁଣନ AC ଦେଖିନିଅ। ଏଠାରେ ଆମର ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 28ର ସଲ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 29ର ପ୍ରଶ୍ନ ଅଛି ଯେ ନିମ୍ନସ୍ଥ ଚିତ୍ରରେ BAC କୋଣର ପରିମାଣ EDF କୋଣର ପରିମାଣ ସହିତ ସମାନ। ଯଦି ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ଅନୁପାତ 16:25 ହୁଏ, ତେବେ AX ଅନୁପାତ DY କ'ଣ ହେବ? ତ୍ରିଭୁଜ ଦ୍ୱୟକୁ ଲକ୍ଷ୍ୟ କର। ତ୍ରିଭୁଜ ABC ର ବି କୋଣର ପରିମାଣ 90 ଡିଗ୍ରୀ, ତ୍ରିଭୁଜ DEF ର ଇ କୋଣର ପରିମାଣ 90 ଡିଗ୍ରୀ ଏବଂ ପ୍ରଶ୍ନରେ ଦିଆଯାଇଛି BAC କୋଣର ପରିମାଣ EDF କୋଣର ପରିମାଣ ସହିତ ସମାନ। ତେବେ ତ୍ରିଭୁଜ ଦୁଇଟି ସଦୃଶ ତ୍ରିଭୁଜ ହେଇଯିବେ। କାହିଁକି? କାହିଁକି ନା ଯଦି ଦୁଇଟି ତ୍ରିଭୁଜର ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସର୍ବସମ ହୁଏ, ତେବେ ତ୍ରିଭୁଜ ଦୁଇଟି ସଦୃଶ ହେଇଯିବେ ଏବଂ AX ଆଉ DY ହେଉଛନ୍ତି ଯଥାକ୍ରମେ ABC ଆଉ DEF ତ୍ରିଭୁଜର ମଧ୍ୟମା ଦ୍ୱୟ। ଆମକୁ ତ୍ରିଭୁଜର କ୍ଷେତ୍ରଫଳ ଦ୍ୱୟର ଅନୁପାତ ଦିଆଯାଇଛି 16:25, ମଧ୍ୟମା ଦ୍ୱୟର ଅନୁପାତ ପଚାରିଛି। ଆମେ ଜାଣିଛୁ, ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଯଦି ଦିଆଯାଇଛି ଏବଂ ସେହି ଦୁଇଟି ତ୍ରିଭୁଜ ଯଦି ସଦୃଶ ତ୍ରିଭୁଜ ହୁଅନ୍ତି, ତେବେ ସେମାନଙ୍କର ମଧ୍ୟମାର ଅନୁପାତ ବାହାରିବ କ୍ଷେତ୍ରଫଳର ଅନୁପାତର ବର୍ଗମୂଳାନୁପାତ, ଅର୍ଥାତ୍ ରୁଟ୍ ଓଭର ଅଫ୍ 16:25, ଆମେ ପାଇବା 4:5। ଅର୍ଥାତ୍ ଏଠାରେ ଅପସନ୍ ବି ହେବ ସଠିକ ଉତ୍ତର। ଦୁଇଟି ସଦୃଶ ତ୍ରିଭୁଜର ମଧ୍ୟମାର ବର୍ଗାନୁପାତ ହେଇଯିବ ସେଇ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ। ସେଇଭଳିଆ କ୍ଷେତ୍ରଫଳର ଅନୁପାତର ବର୍ଗମୂଳାନୁପାତ ହେଇଯିବ ସେଇ ଦୁଇଟି ତ୍ରିଭୁଜର ମଧ୍ୟମାର ଅନୁପାତ। ବୁଝିହେଲା? ଚାଲ, ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 30କୁ ଯିବା। କ୍ୱେଶ୍ଚେନ୍ ନମ୍ବର 30ର ପ୍ରଶ୍ନ ଅଛି, ନିମ୍ନସ୍ଥ ଚିତ୍ରରେ AXY କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ। AXY କୋଣର ପରିମାଣ ABC କୋଣର ପରିମାଣ ସହିତ ସମାନ। ଯଦି AX equal to 5 centimetre, BX is equal to 3 centimetre, AY is equal to 10 centimetre ହୁଏ, ତେବେ AC ର ଦୈର୍ଘ୍ୟ କେତେ? AX ର ଦୈର୍ଘ୍ୟ ଆମକୁ ଦିଆଯାଇଛି 5 ସେଣ୍ଟିମିଟର, BX ର ଦୈର୍ଘ୍ୟ ଦିଆଯାଇଛି 3 ସେଣ୍ଟିମିଟର, AY ର ଦୈର୍ଘ୍ୟ ଦିଆଯାଇଛି 10 ସେଣ୍ଟିମିଟର। ଆମେ ବାହାର କରିବା ଟୋଟାଲ AC ର ଦୈର୍ଘ୍ୟ କେତେ। ଦେଖ, ତ୍ରିଭୁଜ AXY ସଦୃଶ ହେଇଯିବ ତ୍ରିଭୁଜ ABC। କ'ଣ ପାଇଁ? ଯଦି ଆମେ ଦୁଇଟି ତ୍ରିଭୁଜକୁ ତୁଳନା କରିବା, ତେବେ ଏ କୋଣ ହେଉଛି ସାଧାରଣ କୋଣ। ABC ତ୍ରିଭୁଜରେ ବି ଏ କୋଣ ଅଛି, AXY ତ୍ରିଭୁଜରେ ବି ଏ କୋଣ ଅଛି। ପୁଣି ଏକ୍ସ କୋଣର ପରିମାଣ ବି କୋଣର ପରିମାଣ ସହିତ ସମାନ ଦତ୍ତ ଅଛି। ଯଦି ଦୁଇଟି ତ୍ରିଭୁଜର ଦୁଇ ଗୋଟି ଅନୁରୂପ କୋଣର ପରିମାଣ ପରସ୍ପର ସହିତ ସର୍ବସମ ହେଇଯାଏ, ତେବେ ସେଇ ଦୁଇଟି ତ୍ରିଭୁଜ ସଦୃଶ ତ୍ରିଭୁଜ ହେଇଯିବେ। ଅର୍ଥାତ୍ ଏଠାରେ AXY ତ୍ରିଭୁଜ ABC ତ୍ରିଭୁଜ ସହିତ ସଦୃଶ ହେଇଯିବ। ଆମେ ଜାଣିଛୁ, ଦୁଇଟି ସଦୃଶ ତ୍ରିଭୁଜର ବାହୁମାନେ ସମାନୁପାତୀ ହୁଅନ୍ତି। ଅର୍ଥାତ୍ ଆମେ ଏଠାରେ ଲେଖିପାରିବା AX ଅନୁପାତ AB is equal to AY ଅନୁପାତ AC। X ଜାଗାରେ ଆମେ ଲେଖିପାରିବା 5, AB ଜାଗାରେ କେତେ ଲେଖିପାରିବା? 5 ଯୁକ୍ତ 3 ଲେଖିଦିଅ 8, is equal to AY ଜାଗାରେ ଲେଖିଦିଅ 10। AC ଆମେ ଜାଣିନୁ। ତ ଆମେ କେତେ ପାଇବା ଏଠାରେ? AC କେତେ ଆସିଯିବ? AC ଆସିଯିବ 10 ଗୁଣନ 8 ଡିଭାଇଡେଡ୍ ବାଇ 5। 5 ଦୁଣେ 10, 8 ଦୁଣେ 16 ସେଣ୍ଟିମିଟର। ତ ଏସିର ଦୈର୍ଘ୍ୟ ହେଇଯିବ 16 ସେଣ୍ଟିମିଟର, ମାନେ ଅପସନ୍ ବି ହେବ ଏଠାରେ କରେକ୍ଟ ଆନ୍ସର। ବୁଝିହେଲା? ତାପରେ ଦେଖ, କ୍ୱେଶ୍ଚେନ୍ ନମ୍ବର 31 ପ୍ରଶ୍ନ ଅଛି, ଗୋଟିଏ ବୃତ୍ତର ଦୁଇଟି ଅସମାନ୍ତର ଜ୍ୟାର ସମଦ୍ୱିଖଣ୍ଡକ ଲମ୍ବ ସମ୍ବନ୍ଧରେ କେଉଁ ସମ୍ପର୍କଟି ଠିକ୍? ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କର। ଗୋଟିଏ ବୃତ୍ତର ଦୁଇଟା ଅସମାନ୍ତର ଜ୍ୟା ବିଷୟରେ କୁହାଯାଇଛି। ଇଏ ହେଉଛି ବୃତ୍ତର କେନ୍ଦ୍ର ଓ। ଦେଖ, AB ହେଉଛି ଗୋଟେ ଜ୍ୟା ଏବଂ ଏଠାରେ ଆଉ ଗୋଟେ ଜ୍ୟା ଅଛି CD। ଏମାନଙ୍କର ଲମ୍ବ ସମଦ୍ୱିଖଣ୍ଡକ ଦ୍ୱୟ ପରସ୍ପରକୁ କୋଉଠି ଛେଦ କରିବେ ଜାଣିଛ ତ? ବୃତ୍ତର କେନ୍ଦ୍ର ପାଖରେ।
କାହିଁକି ନା ବୃତ୍ତର ଯେକୌଣସି ଜ୍ୟାର ଲମ୍ବ ସମଦ୍ୱିଖଣ୍ଡକ ସର୍ବଦା ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହେବ। ତ ଏଠାରେ ସଠିକ ଉତ୍ତର ହେବ ଅପସନ୍ ସି, ପରସ୍ପର ବୃତ୍ତର କେନ୍ଦ୍ରରେ ମିଳିତ ହେବେ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 31ର ସଲ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 32ର ପ୍ରଶ୍ନ ଅଛି ଯେ ABCD ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଗୁଡ଼ିକୁ ତମେ ଲକ୍ଷ୍ୟ କର। ଅପସନ୍ ଏ ଅଛି ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ is equal to 90 degree. Option B ଅଛି ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ is equal to 180 degree. Option C ଅଛି ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପ is equal to 180 degree ନା ଅପସନ୍ ଡି ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପ is equal to 90 degree. କୋଉ ଉତ୍ତରଟି ଆମର ଠିକ୍ ଅଛି? ଦେଖ, ଇଏ ହେଉଛି ଗୋଟେ ବୃତ୍ତ। ବୃତ୍ତ ଭିତରେ ଆମେ ଗୋଟେ ଚତୁର୍ଭୁଜକୁ ଅନ୍ତର୍ଲିଖନ କରିବା, ତାର ନାମକରଣ କରିବା ABCD ଚତୁର୍ଭୁଜ। ABCD ହେଉଛି ଗୋଟେ ବୃତ୍ତାନ୍ତର ଲିଖିତ ଚତୁର୍ଭୁଜ। ବୃତ୍ତର କେନ୍ଦ୍ରର ନାମକରଣ କରିବା ଆମେ ଓ। ABC ଚାପ ଦେଖିପାରୁଛ ଆଉ ADC ଚାପ ବି ଦେଖିପାରୁଛ। ABC ଚାପର ଡିଗ୍ରୀ ପରିମାପ କ'ଣ ହେବ ନା ABC ଚାପଟି ବୃତ୍ତର କେନ୍ଦ୍ରଠାରେ ଯେତିକି ପରିମାଣର କୋଣ ଅଙ୍କନ କରୁଛି, ଏଇ ଯୋଉ କୋଣଟି ହେଲା, ଇଏ ହେଉଛି ABC ଚାପର ଡିଗ୍ରୀ ପରିମାପ। ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ କ'ଣ ହେଇଯିବ? ADC କୋଣ। କାହିଁକିନା ABC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି ADC କୋଣ। ବୁଝିହେଲା ନା? ସେଇଭଳିଆ ADC ଚାପ ଦେଖିପାରୁଛ। ADC ଚାପର ଡିଗ୍ରୀ ପରିମାପ ହେଉଛି ଏଇଟା ଏପଟ କୋଣ AOC କୋଣ। ବୁଝିପାରୁଛ ନା? ଆଉ ତାର ଅଧା କେତେ ହେଇଯିବ? ତାର ଅଧା ହେଇଯିବ ଏଇ ବି କୋଣ। ଅର୍ଥାତ୍ ଆମକୁ ପଚାରିଛି ବି କୋଣ ଆଉ ଡି କୋଣର ସମଷ୍ଟି କ'ଣ ହବ। ତ ବି କୋଣ ଆଉ ଡି କୋଣର ସମଷ୍ଟି କେତେ ହେଇଯିବ? 180 ଡିଗ୍ରୀ। ବୃତ୍ତାନ୍ତର ଲିଖିତ ଚତୁର୍ଭୁଜର ବିପରୀତ କୋଣମାନଙ୍କର ପରିମାଣର ସମଷ୍ଟି ହେଇଯାଏ 180 ଡିଗ୍ରୀ। ତା ମାନେ ଏଠାରେ ଅପସନ୍ ବି ହବ ସଠିକ ଉତ୍ତର। ଆଉ ଥରେ ବୁଝେଇ ଦଉଛି, ଦେଖ, ABC ଚାପର ଡିଗ୍ରୀ ପରିମାପ ବୁଝିପାରୁଛ? ABC ଚାପର ଡିଗ୍ରୀ ପରିମାପ ଲେଖି ଦଉଛି। ABC ଚାପର ଡିଗ୍ରୀ ପରିମାପ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପ is equal to 360 degree, ହଁ କି ନା? ABC ଚାପର ଡିଗ୍ରୀ ପରିମାପ ମାନେ ABC ଚାପଟି ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରୁଛି। ADC ଚାପର ଡିଗ୍ରୀ ପରିମାପ ମାନେ ADC ଚାପଟି ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରୁଛି। ତ ଏଇ ଦୁଇଟା କୋଣର ପରିମାଣର ସମଷ୍ଟି କେତେ ହେଇଯିବ? 360 ଡିଗ୍ରୀ। ଏବେ ଦେଖ, ହାଫ୍ କରିଦେବା। ହାଫ୍ ଅଫ୍ ABC ଚାପର ଡିଗ୍ରୀ ପରିମାପ plus half of ADC ଚାପର ଡିଗ୍ରୀ ପରିମାପ is equal to half of 360 degree, half of 360 degree. ଆଉ ଆମେ ଜାଣିଛୁ 360 ଡିଗ୍ରୀର ଅଧା କେତେ ହେଇଯିବ? 180 ଡିଗ୍ରୀ ହେଇଯିବ, ହଁ କି ନା? ତ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ପ୍ଲସ୍ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଇଯିବ 180 ଡିଗ୍ରୀ। ଏଇ ଯେଉଁ ABC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଉଛି ଡି କୋଣ ଆଉ ADC ଚାପର ଡିଗ୍ରୀ ପରିମାପର ଅର୍ଦ୍ଧେକ ହେଉଛି ବି କୋଣ। ବି କୋଣ ଆଉ ଡି କୋଣର ସମଷ୍ଟି ହେଇଯିବ 180 ଡିଗ୍ରୀ। ବୁଝିହେଲା ନା? ତ ଏଠାରେ ଅପସନ୍ ବି ହେବ କରେକ୍ଟ ଆନ୍ସର। ତାପରେ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 33କୁ। ଦେଖ, କ୍ୱେଶ୍ଚନ୍ ନମ୍ବର 33ର ପ୍ରଶ୍ନ ଅଛି, ତ୍ରିଭୁଜ XYZ ର କୋଣମାନଙ୍କର ସମଦ୍ୱିଖଣ୍ଡକ ମାନେ ତ୍ରିଭୁଜର ପରିବୃତ୍ତକୁ ଯଥାକ୍ରମେ P, Q ଆଉ R ବିନ୍ଦୁରେ ଛେଦ କରନ୍ତି। ନିମ୍ନସ୍ଥ କେଉଁ ଉକ୍ତିଟି ଆମର ଠିକ୍ ଅଛି? ତ ଲକ୍ଷ୍ୟ କର, XYZ ହେଉଛି ଗୋଟେ ବୃତ୍ତାନ୍ତର ଲିଖିତ ତ୍ରିଭୁଜ। ତ ଇଏ ହେଇଗଲା ଆମର ତ୍ରିଭୁଜ XYZ। କୁହାଯାଇଛି ଏକ୍ସ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ପି ବିନ୍ଦୁରେ ଛେଦ କରୁଛି, ୱାଇ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ କ୍ୟୁ ବିନ୍ଦୁରେ ଛେଦ କରୁଛି, ଜେଡ୍ କୋଣର ସମଦ୍ୱିଖଣ୍ଡକ ତ୍ରିଭୁଜର ପରିବୃତ୍ତକୁ ଆର୍ ବିନ୍ଦୁରେ ଛେଦ କରୁଛି। ବୁଝିହେଲା? ବର୍ତ୍ତମାନ ଆମକୁ ମାଗିଛି ଯେ RPQ କୋଣର ପରିମାଣ କ'ଣ ହେବ। RPQ କୋଣ, ଏଇ କୋଣର ପରିମାଣ ଆମକୁ ମାଗିଛି। ତ ୟାକୁ ଆମେ ପ୍ରମାଣ କରିସାରିଛୁ। ଏଠାରେ RPQ କୋଣ ବାହାରିବ, RPQ କୋଣ ବାହାରିବ 90 degree minus half measurement X କୋଣ, ହାଫ୍ ମେଜରମେଣ୍ଟ ଏକ୍ସ। ଏକ୍ସ ମାନେ କ'ଣ ଏଠାରେ? YXZ, ଏଇ ପୁରା କୋଣ। ବୁଝିହେଲା ନା? ୟାକୁ ଆମେ ପୂର୍ବରୁ ବି ପ୍ରମାଣ କରିସାରିଛୁ। ଅନୁଶୀଳନୀ 2B ର ପ୍ରଶ୍ନ ଇଏ। ତ ଏଠାରେ ସଠିକ ଉତ୍ତର ହେବ option B. Option B is the correct answer. Measurement QPR is equal to 90 degree minus half measurement ZXY. ZXY ମାନେ ଏଇ X କୋଣ। ବୁଝିହେଲା? ଚାଲ, ଏଥିସହିତ ଆମର କ୍ୱେଶ୍ଚନ୍ ନମ୍ବର 33 ର ସଲ୍ୟୁସନ୍ ସରିଯାଇଛି। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 34 ର ପ୍ରଶ୍ନ ଅଛି ଯେ ପ୍ରଦତ୍ତ ଚିତ୍ରରେ AB ଜ୍ୟା CD ବ୍ୟାସ ସହ ସମାନ୍ତର। BOD କୋଣର ପରିମାଣ 60 ଡିଗ୍ରୀ ହେଲେ BAC କୋଣର ପରିମାଣ କେତେ ହେବ? ଆମେ ଏଠାରେ BAC କୋଣର ପରିମାଣ ବାହାର କରିବା।
BOD କୋଣର ପରିମାଣ କେତେ ଦିଆଯାଇଛି? 60 ଡିଗ୍ରୀ। ବର୍ତ୍ତମାନ ତମେ ଗୋଟେ କାମ କର, AD ଜ୍ୟା ଅଙ୍କନ କର। AD, A କୁ D ସହିତ ଯୋଗ କର। ତ ଯଦି ଆମେ A କୁ D ସହିତ ଏଠାରେ ଯୋଗ କରିବା, ତାହେଲେ BAD କୋଣର ପରିମାଣ କେତେ ହେଇଯିବ? 30 ଡିଗ୍ରୀ ହେଇଯିବ। କାହିଁକିନା BOD କୋଣର ପରିମାଣ ହେଉଛି 60 ଡିଗ୍ରୀ। BD ଚାପର ଡିଗ୍ରୀ ପରିମାପ ହେଉଛି 60 ଡିଗ୍ରୀ। ତେବେ BAD କୋଣ ହେଉଛି BD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ, ଅର୍ଥାତ୍ 60 ଡିଗ୍ରୀର ଅଧା ହେଇଯିବ 30 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଦେଖ, CAD କୋଣର ପରିମାଣ କେତେ? CAD କୋଣର ପରିମାଣ 90 ଡିଗ୍ରୀ। କାହିଁକି ନା ଅର୍ଦ୍ଧବୃତ୍ତସ୍ଥ କୋଣ ସମକୋଣ ହୁଏ। ଯେହେତୁ CD ହେଉଛି ବ୍ୟାସ, ତେଣୁ CAD କୋଣର ପରିମାଣ ହେଇଯିବ 90 ଡିଗ୍ରୀ। ତାହେଲେ ଟୋଟାଲ CAB କୋଣର ପରିମାଣ କେତେ ହେଇଯିବ? ଲେଖ, CAB ବା BAC କୋଣର ପରିମାଣ ହେଇଯିବ 90 ଡିଗ୍ରୀ ଯୁକ୍ତ 30 ଡିଗ୍ରୀ, ମାନେ 120 ଡିଗ୍ରୀ। ଅର୍ଥାତ୍ ଏଠାରେ ଅପସନ୍ ସି ହେବ ସଠିକ ଉତ୍ତର। ବୁଝିହେଲା? ଚାଲ, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନକୁ ଦେଖ, କ୍ୱେଶ୍ଚେନ୍ ନମ୍ବର 35। ଏଠାରେ ଗୋଟିଏ ବୃତ୍ତର ବହିସ୍ଥ ଏକ ବିନ୍ଦୁ ହେଉଛି ପି। ପି ବିନ୍ଦୁରୁ ବୃତ୍ତ ପ୍ରତି ଦୁଇଟି ଛେଦକ ଅଙ୍କନ କରାଯାଇଛି, PAB ଏବଂ PCD। ଦେଖ, BC ଜ୍ୟା ଏବଂ AD ଜ୍ୟା ପରସ୍ପରକୁ ଏକ୍ସ ବିନ୍ଦୁରେ ଛେଦ କରନ୍ତି। BPD କୋଣର ପରିମାଣ 10 ଡିଗ୍ରୀ ଏବଂ BXD କୋଣର ପରିମାଣ ହେଉଛି 40 ଡିଗ୍ରୀ। ଆମକୁ ମାଗିଛି BYD ଚାପର ଡିଗ୍ରୀ ପରିମାପ କେତେ ହେବ। BYD ଚାପର ଡିଗ୍ରୀ ପରିମାପ, ଅର୍ଥାତ୍ BYD ଚାପ ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରୁଛି। ବୁଝିହେଲା? ତ ଏଠାରେ ଲକ୍ଷ୍ୟ କର, BXA ତ୍ରିଭୁଜକୁ ଲକ୍ଷ୍ୟ କର। BXA ତ୍ରିଭୁଜ, BXA ତ୍ରିଭୁଜରେ BXD ହେଉଛି ଏକ ବହିସ୍ଥ କୋଣ। ତ ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ ହେବ। ତ BXD କୋଣର ପରିମାଣ କ'ଣ ହେଇଯିବ? ଏଇ କୋଣ ପ୍ଲସ୍ ଏଇ କୋଣ। ତ ୟାକୁ ଏକ୍ସ ନେଇଯାଅ, ୟାକୁ ତମେ ୱାଇ ନେଇଯାଅ। ତ 40 ଡିଗ୍ରୀ ସମାନ x plus y degree, x plus y degree is equal to 40 degree। ବୁଝିହେଲା? ଦେଖ, ଯେହେତୁ BAD କୋଣର ପରିମାଣ ୱାଇ ଡିଗ୍ରୀ ଆମେ ନେଇଯାଇଛୁ, ତେଣୁ BCD କୋଣର ପରିମାଣ ବି ୱାଇ ଡିଗ୍ରୀ ହିଁ ହେଇଯିବ। କ'ଣ ପାଇଁ ନା ଗୋଟିଏ ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ଏଇ BYD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ହେଉଛି BAD କୋଣ ଏବଂ BCD କୋଣ। ବୁଝିହେଲା? ସେଇଭଳିଆ ଯେହେତୁ ABC କୋଣର ପରିମାଣ ଆମେ ଏକ୍ସ ଡିଗ୍ରୀ ନେଇଯାଇଛୁ, ତେଣୁ ADC କୋଣର ପରିମାଣ ବି ହେଇଯିବ ଏକ୍ସ ଡିଗ୍ରୀ। କାହିଁକି ନା AZC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। AZC ଚାପର ବିପରୀତ ଚାପାନ୍ତର ଲିଖିତ କୋଣ ଦିଟା କିଏ? ABC କୋଣ ଏବଂ ADC କୋଣ। ବୁଝିହେଲା? ବର୍ତ୍ତମାନ ଦେଖ, x degree plus y degree is equal to କେତେ ହେଇଗଲା? 40 ଡିଗ୍ରୀ ହେଇଗଲା। ଏବେ ତ୍ରିଭୁଜ ADP କୁ ଲକ୍ଷ୍ୟ କର। ତ୍ରିଭୁଜ ADP, ତ୍ରିଭୁଜ ADP ର ଏ ଶୀର୍ଷ ବିନ୍ଦୁ ଠାରେ BAD ହେଉଛି ଏକ ବହିସ୍ଥ କୋଣ। ଆଉ ଆମେ ଜାଣିଛୁ, ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସଙ୍ଗେ ସମାନ। ତ ଏଇ ୱାଇ ଡିଗ୍ରୀ ବାହାରିବ x degree plus 10 degree ସହିତ ସମାନ। ତ ଆମେ ଲେଖିଦେଇପାରିବା y degree is equal to x degree plus 10 degree। ଏଠି ଦେଖ, ପ୍ଲସ୍ ଏକ୍ସ ଡିଗ୍ରୀ ଆର ପାଖକୁ ଗଲେ ହେଇଯିବ ମାଇନସ୍ ଏକ୍ସ ଡିଗ୍ରୀ। ଆମେ ପାଇବା y degree minus x degree is equal to 10 degree। ୟାକୁ ଆମେ ଇକ୍ୱେସନ୍ 1 ନେଇଯିବା, ୟାକୁ ଆମେ ଇକ୍ୱେସନ୍ 2 ନେଇଯିବା। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2 କୁ ତମେ ସମାଧାନ କରିଦିଅ। ଲେଖା ହେଇଛି ଇକ୍ୱେସନ୍ 1 ରେ y degree plus x degree is equal to 40 degree, ଆଉ ଇକ୍ୱେସନ୍ 2 ରେ ଲେଖାଯାଇଛି y degree minus x degree is equal to 10 degree। ସମାଧାନ କରିଦିଅ। Plus x degree minus x degree cancel ହେଇଯିବ। ଆମେ ପାଇବା 2y degree is equal to 40 degree plus 10 degree କେତେ? 50 ଡିଗ୍ରୀ। ତ 2y degree is equal to 50 degree, ଆଉ y ଡିଗ୍ରୀ ଆମର ବାହାରିଯିବ 50 ଡିଭାଇଡେଡ୍ ବାଇ 2। 50ର ଅଧା କେତେ? 25 ଡିଗ୍ରୀ। ତ y ର ମାନ ବାହାରିଗଲା 25 ଡିଗ୍ରୀ। Y ମାନେ ଏଇ କୋଣର ପରିମାଣ ବାହାରିଗଲା, BAD କୋଣର ପରିମାଣ ବାହାରିଗଲା। ଏଇ ଦେଖ, BAD କୋଣ ହେଉଛି BYD ଚାପର ବିପରୀତ ଚାପାନ୍ତର ଲିଖିତ କୋଣ। ତ ଯଦି ବିପରୀତ ଚାପାନ୍ତର ଲିଖିତ କୋଣ ବାହାରିଗଲା, ତେବେ BYD ଚାପର ଡିଗ୍ରୀ ପରିମାପ ବି ବାହାରିଯିବ। କେମିତି ନା ବିପରୀତ ଚାପାନ୍ତର ଲିଖିତ କୋଣର ପରିମାଣର ଡବଲ କରିଦେବା। ବୁଝିହେଲା? ତ ଆମର BYD ଚାପର ଡିଗ୍ରୀ ପରିମାପ ବାହାରିଯିବ 2 ଗୁଣନ ୱାଇ ଡିଗ୍ରୀ, ତା ମାନେ 2 ଗୁଣନ 25 ଡିଗ୍ରୀ, ଅର୍ଥାତ୍ 50 ଡିଗ୍ରୀ।
ତ BYD ଚାପର ଡିଗ୍ରୀ ପରିମାପ ହେଉଛି 50 ଡିଗ୍ରୀ। ଡିଗ୍ରୀ ପରିମାପ ବୁଝିପାରୁଛ ତ? BYD ଚାପଟି ବୃତ୍ତର କେନ୍ଦ୍ରଠାରେ କେତେ ପରିମାଣର କୋଣ ଅଙ୍କନ କରିବ? ବୁଝିହେଲା ତ? ଆମର ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର। ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 35ର ସଲ୍ୟୁସନ୍ ହେଇଗଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 36ର ପ୍ରଶ୍ନ ଅଛି ଯେ ଦୁଇଟି ଅଣଛେଦୀ ତଥା ପରସ୍ପର ବହିସ୍ଥ ବୃତ୍ତ ଲାଗି ସର୍ବାଧିକ କେତୋଟି ତିର୍ଯକ ସାଧାରଣ ସ୍ପର୍ଶକ ଥାଏ? ଦୁଇଟି ଅଣଛେଦୀ ଏବଂ ପରସ୍ପର ବହିସ୍ଥ ବୃତ୍ତ। ତ ଏମିତି ହବ ଦୁଇଟି ବୃତ୍ତ, ଏମାନଙ୍କର ସର୍ବାଧିକ କେତୋଟି ତିର୍ଯକ ସାଧାରଣ ସ୍ପର୍ଶକ ଥାଏ? ତ ତିର୍ଯକ ସାଧାରଣ ସ୍ପର୍ଶକ କେତୋଟି ରହିବ? ଗୋଟେ ଏମିତି ରହିବ ଆଉ ଗୋଟେ ଏମିତି ରହିବ। ତ ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ଅଙ୍କନ କରାଯାଇ ପାରିବ। ଅପସନ୍ ବି ହେଉଛି ଏଠାରେ ସଠିକ ଉତ୍ତର। ଆଉ ସେଇଭଳିଆ ଦୁଇଟି ସରଳ ସାଧାରଣ ସ୍ପର୍ଶକ ମଧ୍ୟ ଅଙ୍କନ କରାଯାଇ ପାରିବ। ତ ଟୋଟାଲ ଚାରିଟା ସ୍ପର୍ଶକ ଅଙ୍କନ କରାଯାଇ ପାରିବ, କିନ୍ତୁ ଦୁଇଟି ତିର୍ଯକ ସାଧାରଣ ସ୍ପର୍ଶକ ଏବଂ ଦୁଇଟି ସରଳ ସାଧାରଣ ସ୍ପର୍ଶକ। ବୁଝିହେଲା ନା? ଚାଲ ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 37କୁ। କ୍ୱେଶ୍ଚେନ୍ ନମ୍ବର 37ର ପ୍ରଶ୍ନ ଅଛି ଯେ ପ୍ରଦତ୍ତ ଚିତ୍ରରେ ପିଟି ଏକ ସ୍ପର୍ଶକ ଖଣ୍ଡ PAB ଛେଦକ ହେଲେ ଏବଂ ପିଟିର ଦୈର୍ଘ୍ୟ 12 ସେଣ୍ଟିମିଟର, PA ର ଦୈର୍ଘ୍ୟ 8 ସେଣ୍ଟିମିଟର ହେଲେ PB ର ଦୈର୍ଘ୍ୟ କେତେ ହେବ? ପିଟିର ଦୈର୍ଘ୍ୟ ଦେଇଦେଇଛି, PA ର ଦୈର୍ଘ୍ୟ ଦେଇଦେଇଛି, ଆମକୁ ମାଗିଛି PB ର ଦୈର୍ଘ୍ୟ। ତ ଉପପାଦ୍ୟ 14 ପ୍ରୟୋଗ କରିବା। ଉପପାଦ୍ୟ 14 ଅନୁଯାୟୀ PT square is equal to PA into PB। PT square ମାନେ କେତେ? 12ର square is equal to PA ଜାଗାରେ 8 ଲେଖ, ଆଉ PB ଆମେ ଜାଣିନୁ। ଏବେ PB କେତେ ବାହାରିବ? PB is equal to 12 ଗୁଣନ 12 ହରଣ 8, 4 ଦୁଣେ 8, 4 ତିରି 12, 2 6 12, 6 ତିରି 18। ବର୍ତ୍ତମାନ PB ର ଦୈର୍ଘ୍ୟ କେତେ ବାହାରିଗଲା? 18 ସେଣ୍ଟିମିଟର। ମାନେ ଏଠାରେ ଅପସନ୍ ବି ହବ ସଠିକ ଉତ୍ତର। ବୁଝିହେଲା ନା? ଚାଲ ବର୍ତ୍ତମାନ ଆମେ କ୍ୱେଶ୍ଚେନ୍ ନମ୍ବର 38 କୁ ଯିବା। କ୍ୱେଶ୍ଚେନ୍ ନମ୍ବର 38 ର ପ୍ରଶ୍ନ ଅଛି ଯେ ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧ ଯଥାକ୍ରମେ R1 ଆଉ R2 ଏକକ, ଏହାର ଏକ ସରଳ ସାଧାରଣ ସ୍ପର୍ଶକ ବୃତ୍ତଦ୍ୱୟକୁ ଯଥାକ୍ରମେ P ଓ Q ବିନ୍ଦୁରେ ସ୍ପର୍ଶ କରେ। PQ ର ଦୈର୍ଘ୍ୟ ନିମ୍ନୋକ୍ତ ମଧ୍ୟରୁ କେତେ ଏକକ ହେଲେ ବୃତ୍ତଦ୍ୱୟ ବହିସ୍ପର୍ଶୀ ହେବେ? ବୃତ୍ତଦ୍ୱୟ ପରସ୍ପର ବହିସ୍ପର୍ଶୀ ହେବେ। ବୁଝିହେଲା ତ? ଦେଖ, ଦୁଇଟି ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ଦିଆଯାଇଛି R1 ଆଉ R2 ଏକକ। ଆମକୁ ବୃତ୍ତ ଦୁଇଟିକୁ ବହିସ୍ପର୍ଶୀ କରିବା ପାଇଁ ପଡ଼ିବ। R1, ଏଠି ବୃତ୍ତର କେନ୍ଦ୍ର ଦେଇଦେବା O1 ଏବଂ O2। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R1 ଏକକ ଏବଂ ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି R2 ଏକକ, R1 R2। ସେମାନଙ୍କର ଗୋଟିଏ ସରଳ ସାଧାରଣ ସ୍ପର୍ଶକ ଅଛି। ବୁଝିହେଲା ତ? ମୁଁ ଏଠାରେ ସରଳ ସାଧାରଣ ସ୍ପର୍ଶକ ଅଙ୍କନ କରିଦେଉଛି। ଇଏ ସରଳ ସାଧାରଣ ସ୍ପର୍ଶକ କି ନାହିଁ, ଇଏ ତିର୍ଯକ ସାଧାରଣ ସ୍ପର୍ଶକ। ବୁଝିହେଲା? କାହିଁକି ନା ଏଇ ସ୍ପର୍ଶକର ଉଭୟ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ରହୁଛି। ସରଳ ସାଧାରଣ ସ୍ପର୍ଶକରେ କ'ଣ ହୁଏ ନା ସ୍ପର୍ଶକର ଗୋଟିଏ ପାର୍ଶ୍ୱରେ ବୃତ୍ତଦ୍ୱୟର କେନ୍ଦ୍ର ରହିବ। ବୁଝିହେଲା ନା? ତ ଏମିତି ଆମେ ଅଙ୍କନ କରିପାରିବା ସରଳ ସାଧାରଣ ସ୍ପର୍ଶକ। ବୁଝିହେଲା? ମନେକର ସେ ବୃତ୍ତଦ୍ୱୟକୁ ଯଥାକ୍ରମେ ଏ ଆଉ ବି ବିନ୍ଦୁରେ ସ୍ପର୍ଶ କରୁଛି। ତେବେ ଆମକୁ କୁହାଯାଇଛି ଯେ PQ ର ଦୈର୍ଘ୍ୟ କେତେ ହେବ? PQ ମାନେ ଏ ଆଉ ବି ନୁହେଁ, ପି ଆଉ କ୍ୟୁ ବିନ୍ଦୁରେ ଛେଦ କରୁଛି। ହେଲା, ପି ଆଉ କ୍ୟୁ ବିନ୍ଦୁ ନେଇଯାଅ ତମେ। ହେଲା, ଏବେ ଆମକୁ PQ ର ଦୈର୍ଘ୍ୟ ମାଗିଛି। PQ ର ଦୈର୍ଘ୍ୟ କ'ଣ ହବ? PQ is equal to root over of 4 into R1 R2, ବା ଆମେ ଲେଖିପାରିବା 2 root over of R1 R2। ବୁଝିହେଲା? PQ ର ଦୈର୍ଘ୍ୟ କେତେ ବାହାରିବ? 2 root over of R1 into R2। ମାନେ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ବୃତ୍ତର ସ୍ପର୍ଶକ ଅଧ୍ୟାୟର ପ୍ରଶ୍ନ ଇଏ, ଆଉ ଏଇ ପ୍ରଶ୍ନର ସମାଧାନ ଆମର ଉଦାହରଣରେ କରିଦିଆଯାଇଛି। ଉଦାହରଣ ପ୍ରଶ୍ନର ସମାଧାନ ବି ମୁଁ କରିଦେଇଛି। ଆଉ ଯଦି ତମେ ସେଇ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛ, ସେଇ ଭିଡ଼ିଓର ଲିଙ୍କ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବୁଝିହେଲା ନା? ଏଇଟା କେମିତି ବାହାରିଲା, 2 root over of R1 into R2 କାହିଁକି ହେବ, ମୁଁ ଏଇଟା ପ୍ରମାଣ କରିକି ବି ଦେଖେଇ ଦେଇଛି। ବୁଝିହେଲା ତ? ଦେଖ, ତମର ଏକ୍ଜାମରେ ଏଇଭଳିଆ ଡାଇରେକ୍ଟ କ୍ୱେଶ୍ଚେନ୍ ଆସି ନପାରେ, ସେ R1 ଆଉ R2 ର ଦୈର୍ଘ୍ୟ ଦେଇଦେଇଥିବ ତମକୁ, ଆଉ ପଚାରିବ PQ ର ଦୈର୍ଘ୍ୟ କେତେ ବାହାରିବ କୁହ। ବୁଝିହେଲା ନା? ଧରାଯାଉ ତମକୁ R1 ଦେଇଦେଲା 4 ସେଣ୍ଟିମିଟର ଆଉ R2 ଦେଇଦେଲା 16 ସେଣ୍ଟିମିଟର, ପଚାରିବ PQ ର ଦୈର୍ଘ୍ୟ କେତେ, ବାହାର କରିପାରିବ? PQ ର ଦୈର୍ଘ୍ୟ ବାହାରିଯିବ 2 root over of R1 into R2। ତ ଆମେ ପାଇବା 2 ଟାଇମ୍ସ 2 ଟାଇମ୍ସ 4। ବୁଝିହେଲା ନା? 4 ରୁଟ୍ ଓଭର 2 ଆଉ 16ର ରୁଟ୍ ଓଭର 4, 2 ଦୁନେ 4, ଚଉ 16।
16 ସେଣ୍ଟିମିଟର ବାହାରିବ ତୁମର PQ ର ଦୈର୍ଘ୍ୟ। ବୁଝିହେଲା ତ? ଚାଲ, ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 38ର ସଲ୍ୟୁସନ୍ ସରିଯାଇଛି ଏବଂ ଜ୍ୟାମିତି ବିଭାଗର ସମସ୍ତ MCQର ସମାଧାନ ଆମେ କରିସାରିଛୁ। ପରବର୍ତ୍ତୀ କ୍ଲାସ୍ରେ ଆମେ ତ୍ରିକୋଣମିତି ଆଉ ପରିମିତି ବିଭାଗର ପ୍ରଶ୍ନଗୁଡ଼ିକର ସମାଧାନ କରିବା। ଆଜିର କ୍ଲାସ୍କୁ ଆମେ ଏଇ ଜାଗାରେ ହିଁ ସମାପ୍ତ କରିବା। ଧନ୍ୟବାଦ।